ଦୋକାନ କରିଥିବେ ନା, ତ ଜାଣିଥିବେ ପ୍ରଥମେ ଆମକୁ ଏଇସବୁ କାମ କରିବାକୁ
ବଢ଼ୁନାହିଁ କ'ଣ ପାଇଁ?
ସେଇ ସାଇଡ଼୍ରେ ଦେଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଦେଖାଯାଉଥିବ କି ନାହିଁ, 10ଟା 58, ମାନେ 11ଟା ହେଲାଣି। ମୁଁ ଘର କାମ ସାରିକି, ସକାଳୁ ଉଠିକି ଘର କାମ ସାରିକି ଏବେ ଆସିକି ପହଞ୍ଚିଲି ଜଷ୍ଟ। କିନ୍ତୁ ମୋତେ ଏବେ ପୁଣି ଘଣ୍ଟାଟେ ପରେ ଯିବାକୁ ପଡ଼ିବ, କାହିଁକିନା ମୋର କିଛି, କାହିଁକି ଯିବି ମୁଁ ଆଗକୁ କହିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମୁଁ କ'ଣ କହିଲି, କାଲି ଯେଉଁ ମୁଁ ମାର୍କେଟ ଗଲି ସନ୍ଧ୍ୟାବେଳେ ନା, କିଛି ବି ବନେଇ ନଥିଲି, କାରଣ ମୋର ଆସିବାର ପ୍ଲାନିଂ ଥିଲା କି ମୁଁ ଫେରି ଆସିକି ଏଠୁ ଜିନିଷପତ୍ର ଗୋଟେଇ ଗାଟେଇକି ଯିବି ବୋଲି। ହେଲେ ସାଙ୍ଗମାନେ, ମୁଁ ଆସିପାରିଲିନି, କାହିଁକିନା ମୁଁ ଫେରିଲା ବେଳକୁ 9:30, 9:40 ପାଖାପାଖି ହେଇଯାଇଥିଲା, ଯିଏକି ଏଇଠୁ କ୍ୟାମ୍ପସଟା ଚାବି ମାଲିକ ଯେ ଚାବି ପକାଇ ସାରିଥିଲେ। ତ ଭାବିଲି ଆଉ କ'ଣ ଯିବି, ତ ତାହେଲେ ପଳେଇ ଯିବା। ତ ସେଥିପାଇଁ ଦୋକାନ ଘରର ଅବସ୍ଥା ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତିକା ହେଇଛି। ମାନେ ଏଠି ପଡ଼ିଛି କପଡ଼ା ହେଲା, ସେଠି ପଡ଼ିଛି ପେପର୍, ସେଠି ପଡ଼ିଛି ଶାଢ଼ୀ, ବାକି ଏଗୁଡ଼ା ସବୁ ଦେଖୁଛନ୍ତି ନା କେମିତି ଏପଟ ସେପଟ ହେଇକି ପଡ଼ିଛି। ଚେୟାରକୁ ଦେଖନ୍ତୁ କେମିତି ପଡ଼ିଛି। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଖେଳା ହେଇକି ପଡ଼ିଛି, ଯେମିତି ପଡ଼ିଥିଲା ସେମିତି ପଡ଼ିଛି। ଏଠି ଦେଖନ୍ତୁ, ଏ ସବୁକୁ ପ୍ରଥମେ ମୁଁ ସାଇଜ୍ କରିକି ରଖିବି, ତାପରେ ଯାଇକି ଯେଉଁ କଥା। ଫାଷ୍ଟ ମୁଁ ୟାକୁ ଝାଡ଼ୁ କରି ସାଇଜ୍ କରିକି ରଖିବି, ତାପରେ ମୁଁ ଝାଡ଼ୁ କରିବି, ତାପରେ ମୁଁ ଠାକୁର ପୂଜା କରିବି, ତାପରେ ଯାଇକି ସିଲେଇ ପାଖରେ ବସିବି, ବୁଝିଲେ ତ? ଆପଣମାନେ ବି ଯେତେ ଯେଉଁମାନେ ଦୋକାନ କରିଥିବେ ନା, ତ ଜାଣିଥିବେ ପ୍ରଥମେ ଆମକୁ ଏଇସବୁ କାମ କରିବାକୁ ପଡ଼ିବ, ତାପରେ ଯାଇକି ଯେଉଁ କଥା। ତ ଇଏ ପେପରକୁ ଦେଖିଲା ବେଳକୁ ମୁଣ୍ଡ ବିନ୍ଧା ହେଉଛି କି କେତେବେଳେ କରିବି, କେମିତି କରିବି। ତ ବେଶୀ କଥା ହେବାନି ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ୟାକୁ ସବୁ ଗୋଟେଇ ଗାଟେଇ ଦିଏ, ତାପରେ କଥା ହେବା। ହାଇ ସାଙ୍ଗମାନେ, ତ ମୁଁ ଆପଣମାନଙ୍କ ସହିତ ଫାଷ୍ଟ ତ ଟିକେ କଥା ହେଇଯାଇଛି। ବାକି ଏବେ କ'ଣ କରିବା ନା, ଆମେ ସବୁ ପରିଷ୍କାର କରିବା। ତ ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି, ମୁଁ ସବୁଦିନ ଭାବୁଛି କି ମୁଁ ମୋର ଯେଉଁ ଦୋକାନ ଘରଟାକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବି। ହେଲା, ମୁଁ ଫାଷ୍ଟ ଆସୁଛି, ସେଇ କାମଟା ହିଁ ପ୍ରଥମେ କରୁଛି, ଆଉ କିଛି କାମ କରୁନି। ଯେତେ ବି କାମ ଥାଉ ନା, ମୁଁ ୟାକୁ ପ୍ରଥମେ ପରିଷ୍କାର କରିବି, ତାପରେ ଯାଇକି ଯେଉଁ କାମ କରିବି। ହେଲେ ଦେଖିବି ଗଲା ବେଳକୁ ପୁଣି ସେମ୍ ସିଚୁଏସନ୍ ହେଇଯାଇଥିବ, ସେମ୍ ଅବସ୍ଥା ହେଇଯାଇଥିବ। ଗୋଟେ କଥା ସେୟାର କରିବି ସାଙ୍ଗମାନେ, ମୋ ହଜବେଣ୍ଡ ବି ଦୋକାନ କରିଛନ୍ତି, ଆପଣମାନେ ଜାଣିଥିବେ ଆଗରୁ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ। ତ ମୁଁ ତାଙ୍କ ଦୋକାନକୁ ଯେତେବେଳେ ବି ଯାଏ, ମୁଁ ତାଙ୍କୁ କୁହେ, କାହିଁକି ଏତେ ଦୋକାନଟାକୁ ଅପରିଷ୍କାର କରିକି ରଖିଛ, ସାଇଜ୍ କରିକି ରଖୁନ, ସାଇଜ୍ କରିକି ରଖୁନ, ଦୋକାନ ସାଇଜ୍ କରିକି ରଖିଲେ ଭଲ ଦେଖାଯିବ, ଇଏ ହେବ, ସିଏ ହେବ। ମାନେ ମୁଁ ଯେତେବେଳେ ଯିବି ତାଙ୍କୁ ଏଇ ମାନେ ଉପଦେଶଟା ସବୁବେଳେ ଦିଏ। ହେଲେ ମୁଁ ଆଜି ଫିଲ୍ କରୁଛି କି ସେ କାହିଁକି ତାକୁ ମାନେ ଅସଜଡ଼ା ହେଇକି ତାଙ୍କର ଥାଏ, କାହିଁକିନା ଦିନ ସାରା ଯେଉଁ କାମ ପରିଶ୍ରମ ଭିତରେ ନା, ରାତି ବେଳକୁ ଇଚ୍ଛା ହୁଏନି ପରିଷ୍କାର ପରିଚ୍ଛନ୍ନ କରିକି ଯିବା ପାଇଁ। ସେମିତି ପଡ଼ିଥିବ, ପୁଣି ତା ପରଦିନକୁ ଆସିକି ଆମେ ସେଇ କାମ ମୁଁ ହିଁ କରୁଛି, ମୁଁ ବି ସେମିତି ରଖୁଛି। ଆଉ ଆଜି ସେ ଯେତେବେଳେ ମୋ ଦୋକାନକୁ ଆସୁଛନ୍ତି ନା ସନ୍ଧ୍ୟାବେଳିଆ ମୋତେ ନେବା ପାଇଁ, ତ ସେତେବେଳେ ସିଏ ବି ମୋତେ ସେଇ ସେମ୍ କଥା କହୁଛନ୍ତି। ଏବେ ସାଙ୍ଗମାନେ ସବୁକିଛି ସରିଗଲା, ମାନେ ପୂଜାପୂଜି କାମ ସବୁକିଛି ଶେଷ। ତ ଏବେ ଖାଲି ମୁଁ ବସିକି ଦୁଇଟା ପାଟର୍ନ କାଟିବି, କାହିଁକି ନା ମୋତେ ପାଟର୍ନ କାଟି ସାରିଲା ପରେ ସେଇ ଦୁଇଟାକୁ ଆଜି ମୋତେ ଡେଲିଭରି କରିବାର ଅଛି, ପୋଷ୍ଟାଲ୍ କରିବାର ଅଛି, ସ୍ପିଡ଼ ପୋଷ୍ଟ କରିବି। ତ କରିସାରିଲା ପରେ ନେକ୍ସଟ ଯେଉଁମାନେ ଦେଇଛନ୍ତି ସେମାନଙ୍କ ପାଇଁ କାଟିବି। ଗୋଟେ କାଟି ସାରିଛି, ଆଉ ଗୋଟେର ଅଧା ଅଧି ଅଛି, ଆଉ 3 ପିସ୍ ପାଖାପାଖି ଅଛି, ସେଇଟାକୁ କାଟି ଦେଇକି ପଳେଇବି, ବୁଝିଲେ? ବଜାର ଯିବାକୁ ପଡ଼ିବ, ସେଇଥିପାଇଁ କହୁଥିଲି କି ମୋତେ ପୁଣି କୁଆଡ଼େ ଗୋଟେ ଯିବାକୁ ପଡ଼ିବ, ଯାହା ବି ହେଲେ ବଜାର ଯିବାକୁ ପଡ଼ିବ ମୋତେ ଆଜି। ତ ଚାଲ, ଏମିତି ହେଉଛି ଜୀବନଟା ସାଙ୍ଗମାନେ ଚାଲିଛି। ମାନେ ସକାଳୁ ଉଠିଲା ପାଖରୁ ରାତି ଯେତେବେଳେ ବେଳେବେଳେ ପାଉଛି ନା, ମୁଁ ଠାକୁରଙ୍କୁ ଡାକୁଛି ରାତି ନ ପାଆନ୍ତା କି। ରାତି ପାଇଲା ବେଳକୁ ମାନେ ବହୁତ କଷ୍ଟ କରିବାକୁ ପଡ଼ୁଛି ଜୀବନରେ, କହିଲେ ଆଖିରେ ଲୁହ ପଳେଇ ଆସୁଛି। ତ ମୁଁ ଜାଣିଛି ଏଇଗୁଡ଼ା ସବୁ ମୋ କାମ, ମୋତେ କରିବାକୁ ପଡ଼ିବ। ହେଲେ ବି ଶରୀର ଯେତେବେଳେ କଷ୍ଟ ହେଉଛି ନା, ଦେହ ଯେତେବେଳେ କଷ୍ଟ ହେଉଛି, ସେତେବେଳେ ଆଖିରେ ଲୁହ ପଳେଇ ଆସୁଛି କି ବହୁତ କଷ୍ଟ ହେଉଛି। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି କି ବହୁତ କଷ୍ଟ ହେଉଛି ବୋଲି।
ମାନେ ଆଖିରେ ଲୁହ ଆଉ ବାକି ମାନେ ଫେସ୍ରେ ସ୍ମାଇଲ୍। ବୋଧେ ମୋ ଭଳିଆ କିଛି ଲୋକ ଅଛନ୍ତି ଦୁନିଆରେ ଆଣିପାରିବେ, ଯେ କି ଆଖିରେ ଲୁହ ଅଛି କିନ୍ତୁ ଫେସ୍ରେ ସବୁବେଳେ ସ୍ମାଇଲ୍ ଥିବ। ଏଇଟା ହେଉଛି ମୁଁ ସାଙ୍ଗମାନେ ଗୋଟେ କଥା କହିବି କି ଆପଣମାନେ ବି ଯଦି ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି ନା, ଥରେ ଆଖିରେ ଲୁହ ଥିବ ଆଉ ଫେସ୍ରେ ସ୍ମାଇଲ୍ ଥିବ, ଦେଖିକି ଦେଖନ୍ତୁ। ଏଇ ସ୍ମାଇଲ୍, ଏଇ ଯେଉଁ ହସଟା ନା, ଆପଣଙ୍କ ମନ ଭିତରେ ଆହୁରି ବହୁତ ଏନର୍ଜି ଦେବ କି ନାଇଁ, ମୋତେ ଲାଇଫ୍ ସହ ଲଢ଼ିବାର ଅଛି, ମୋତେ ଆଗକୁ ଯିବାର ଅଛି। କଥା ହଉ କାନ୍ଦି ପକଉଛି, ଏମିତିକା ଲୋକ ମୁଁ, ଛାଡ଼ନ୍ତୁ। ତ बहुत हुआ रोना धोना, अब चलो काम पर काम। କହ।
କ'ଣ?
ଖାଇସାରିଲୁଣି ନା? ଆଁ, ଖାଇସାରିଲୁଣି ନା? କେତେବେଳେ ଖାଇବୁ?
ଖାଇବା।
ତୁ ଏକ ରହୁଛୁ ଘରେ ଯେ ମୁଁ ପଳେଇ ଯାଉଛି, ତୁ ସେ ଘରେ ରହୁଛୁ, ତୋତେ କେମିତିଆ ଲାଗୁଛି?
କ'ଣ କେମିତି ଲାଗୁଛି?
ଭଲ ଲାଗୁଛି ନା ଖରାପ ଲାଗୁଛି ନା ମିଠା ଖାଇଲା ଭଳିଆ ଲାଗୁଛି ନା ଖଟା?
ଖଟା ଖାଇଲା ଭଳିଆ ଲାଗୁଛି।
କାଇଁ ମିଠା ଖାଇଲା ଭଳିଆ ଲାଗୁନି?
ଘର କେହି ନାହାନ୍ତି, ମୁଁ ଘରେ ଏକା ରହୁଛି, ଭଲ ଲାଗେ ନା।
ପଳେଇ ଯାଉନୁ ମୋ ସାଙ୍ଗରେ ଦୋକାନକୁ। ଦୋକାନକୁ।
ଯାଇକି
ଆଁ?
ଯାଇକି କି କରିବି ଦୋକାନ ବସି?
ଦୋକାନରେ ବସି କାମ କରିବୁ ମୋ ସାଙ୍ଗରେ, ପଇସା ଦେମି ତତେ।
ନା, ସିଲେଇ କରା ଶିଖିନା।
କପଡ଼ା ନାଇଁ, ପେପର କାଟିବୁ।
ଶିଖିନା।
ପେପର କଟା ଶିଖିନୁ ନା?
ନା।
ମୋ ଉପରେ ହାତ କାଟ।
ଶିଖିନା।
ଏଇଟା କ'ଣ? ତା ପେଟକୁ ଚୁପିଲା ବେଳକୁ ଏମିତି ଏଇରେ ବାବା, ଏଇରେ ସୀତୁ ଭିଡ଼ିଓରେ ଆସୁନି, ଲାଜ ମାଡ଼ୁଛି ତାକୁ। ସୀତୁ ତା କଣ୍ଢେଇ ପଳେଇ ଆଉଛି ଭିଡ଼ିଓରେ, ଦେଖ। ର, ସୀତୁ ଯଦି ଭିଡ଼ିଓ ଦେଖୁଥିବ, ଦେଖିବ, ଦେଖିବ ନା?
ଦେଖେ।
ଦେଖେ ନା ମୋ ଭିଡ଼ିଓ। ହୁଁ, ଆଉ କହ, ବଡ଼ ହେନେ କ'ଣ କରିବା କହ, ତୋର ମୋର ମିଶିକି। ତୁ କେବେ ବଡ଼ ହବୁ? ଲକ୍ଷ୍ୟ କ'ଣ ଆମର? କ'ଣ କରିବା ଆଗର ଫାର୍ଷ୍ଟ କ'ଣ କରିବା?
ଚାକିରି କରିବା।
ତାପରେ?
ଘର କରିବା।
କେମିତିଆ ଘର କରିବା?
ବଡ଼ ଘରଟେ।
ବଡ଼ ଘର କରିବା।
କୁଡ଼ିଆ।
ଏଁ?
କୁଡ଼ିଆ।
ତାପରେ? ତାପରେ?
ଗାଡ଼ି।
ଫୋର୍ ହ୍ୱିଲର୍ ନା ଟୁ ହ୍ୱିଲର୍ କରିବା?
ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଦୁଇଟା, ମୋର ଟୁ ହ୍ୱିଲର୍।
ହଁ, ହେଲା। ଏଇସବୁ ସ୍ୱପ୍ନ ପୂରଣ କଲା ବେଳକୁ ଯଦି ମୁଁ ମରିଯାଇଥିମି, ତାହେଲେ ଏ ଭିଡ଼ିଓଟା ରହିଲା, ହେଲା। ଯଦି ନ କଲୁ ସେସବୁ, ତାହେଲେ ମୁଁ ତ ଗଲୁ ଭୂତ ହେଇକି ତୋତେ ଆସିକି ଡରେଇବି, ବୁଝିଲୁ?
ଫୋର୍ ହ୍ୱିଲର୍ ଆରାମସେ ହେଇଯିବ।
ଆଉ?
ଗୋଟେ ଟଲିର ଆଗରେ ଦୁଇଟା ଚକା ଲଗେଇଦେମି, ଫୋର୍ ହ୍ୱିଲର୍ ହେଇଯିବ। ଟୁ ହ୍ୱିଲର୍ ସାଇକେଲ ଅଛି। ନା ନା, ହଁ, ଫୋର୍ ହ୍ୱିଲର୍ ଏତେ ନାହିଁ, ଯେଉଁ ଛୋଟ ଛୋଟ ସାଇକେଲ ଆସେ, ଚାରିଟା ଚକା, ପଛରେ ତିନିଟା ଚକା, ଆଗରେ ଗୋଟେ ଚକା, ଚାରିଟା ଚକା, ସେଟା ସାଇକେଲ ଦୁଇଟା ଚକା ହେଇଯିବ।
ହଁ ହଁ ହଁ
ଆଉ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଘର କିଣି ଆଣିମି, ରହିବି ତ।
ତୁ ହଁ ମାରିପାରୁନୁ, ହଁ ହଁ।
କରିମି ତ, ଏମିତି କେମିତି ହଉଛି?
ଏ ଭିଡ଼ିଓଟା ରହିଲା, ରହିଲା, ରହିଲା। ହଁ ପରା, ଏଇଟା କେଡ଼ିକି କେଡ଼ିକି ହେଇଛି, ଜେଜେମା ଖଟେଇ କରିଦବ।
ବଢୁନାହିଁ କଣ ପାଇଁ?
ନାଇଁ।
ବଢୁନାହିଁ କଣ ପାଇଁ?
ଆ?
ବଢୁନାହିଁ କଣ ପାଇଁ?
ବଢୁନି, ମୁଁ କେମିତି ଜାଣିବି ବଢୁନି କାହିଁକି? ସେ ବଡ଼ ବଡ଼ ଗୁଡ଼ାକ ହେଇଗଲାଣି ନା। ଏଇ ହେଇ ସେଇ ସାଇଡ଼୍ରେ ଦେଖୁଛି। ହୁଁ। ଜେଜେ ନାଇଁ, ବାବା ମା ଜେଜେମାକୁ ଡାକୁଛନ୍ତି ବୋଧେ।
ବଢୁନାହିଁ କି ପାଇଁ?
ମୁଁ ଜାଣିଛି ନା ବଢ଼ୁନି କି ପାଇଁ, ମୋତେ ଗଛପତ୍ର ବିଷୟରେ ଜଣା ନାହିଁ। ପଚାରିବୁ ଜେଜେମାକୁ କାହିଁ ବଢ଼ୁନି। ଆହୁରି ହେଇଛି, ଏଇଠିକା ଏଇଠିକା, ଏଇ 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 ଦେଖ, ସେଇପଟିକି ଯା, ହେଇ ଦେଖ।
ବଡ଼ଟେ।
ହୁଁ। ଏତିକି ବହୁତ ଦିନ ପରେ ଏତିକି ତୋଳିକି ଆଣିଲି ମୁଁ। ମାନେ ମୋତେ ପରିବା ପତ୍ର ବିଷୟରେ ସାଙ୍ଗମାନେ ବେଶୀ କିଛି ଜଣା ନାହିଁ। ସାଙ୍ଗମାନେ, ଦୋକାନରୁ ଫେରି, ମାନେ ବଜାରରେ ଯାଇଥିଲି, ମାର୍କେଟ ଯାଇଥିଲି। ମାର୍କେଟରୁ ଫେରିଲା ପରେ ଆଉ କିଛି ଭିଡ଼ିଓ ବନେଇ ନାହିଁ।
ଗୋଡ଼ ସାଙ୍ଗମାନେ, ବର୍ଷା ହେଉଛି ବୋଲିକି କ'ଣ ଗୋଡ଼ ଜୋରରେ ପେନ୍ ହେଉଛି। ବାକି ଯେଉଁ ଦିଦି ଆସିଥିଲେ, ମାନେ କାମ ଆମେ ଦୁଇ ଜଣ ମିଶିକି କାମ କରୁଛୁ, ତ ସିଏ ପଳେଇଲେଣି ସନ୍ଧ୍ୟାବେଳୁ, ମୁଁ ଏକା ରହିଯାଇଛି। ବାକି ସକାଳୁ ଯାହା ବି କିଛି ପରିଷ୍କାର କରିଥିଲି, ପୁଣି ସେଇ ଅବସ୍ଥା, ପୁଣି ସେଇ ଅବସ୍ଥାକୁ ଫେରି ଆସିଛି। ହେଲେ ଆଉ ପେସେନ୍ସ ନାହିଁ ସଫା କରିବା ପାଇଁ। ଏବେ ଘରକୁ ପଳେଇଯିବି। କାଲିକି ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେବି।